ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ଉଷାବତୀ ସଙ୍ଗତେ ଅନିରୁଦ୍ଧର ଶୃଙ୍ଗାର ସପ୍ତମ ଭାଗ। ତା ଜାଣି ମଦନ ସୁତ ଉଷା କର ଧରି, ପଲଙ୍କ ଉପରେ ବସା ଇଆ କୋଳ କରି। ବିବିଧ ପ୍ରକାରେ ତାକୁ ଚାଟୁଆଣି କହି ବୋଇଲେ, ମୋହର ପ୍ରାଣ ଅତୁରେ ତୁ ସହି, ମୁଖ ଟେକି ମୋ ଆଡ଼କୁ କିଞ୍ଚିତ ଅନା, ଦୂର ହୋଇଯାଉ ମୋର ମରଣ ବେଦନା। ଦେଖ କାମ ସ୍ୱର ମୋର ମର୍ମେ ଅସି ବେଡ଼ି, ତହିଁକି ତ ଆସ ହେଉ ଅମର ମୋ ସରି। ମରଣ ସାଗରେ ବୁଡ଼ି ଶିବୁ କୁଶଳରେ, କଚ କୁମ୍ଭ ହୋଇ ବେଗେ କର ତହୁଁ ପାରି। କନ୍ଦର୍ପ ଭୁଜଙ୍ଗ ମତେ ଦଂଶୁ ଅସି ଦେଖ, ତହିଁରେ ଲଗାଅ ତୋର ଚୁମ୍ବକ ଚୁମ୍ବକ। ଦର୍ପକ ଦହନ ଜଳୁ ଅସି ହୁଏ ମୋର, ଉପାୟର ସିଞ୍ଚି ତାହା ବେଗେ ଶାନ୍ତି କର। ଏପରି କହନ୍ତେ ଅନିରୁଦ୍ଧ ଚାଟୁଆଣି, ଶୁଣି ଅତି ହୃଷ୍ଟ ହୋଇ ଦାନବ ନନ୍ଦିନୀ। ତାଙ୍କ ରୂପ ଲାବଣ୍ୟକୁ ନେତ୍ର କୋଣେ ଚାହିଁ, ଆନନ୍ଦ ସାଗରେ ବୁଡ଼ି ଗଲା ଚାନ୍ଦ ମୁହିଁ। ଯେଉଁ ପରି ହସ୍ତେ ପ୍ରାପ୍ତ ହେଲେ ଚିନ୍ତାମଣି, ହରଷ ହୁଅନ୍ତି ମନ ମଧ୍ୟେ ସାର ପାଣି। ସେହି ପ୍ରକାରେ ହେଲା ବାଣାସୁର ସୁତା, କିଏ ବା କହିବ ତାର ମନ ହର୍ଷ କଥା। ଦରିଦ୍ର ହସ୍ତରୁ ହଜି ଯାଏ ଗନ୍ତି ଧନ, ପୁଣି ତା ପାଇଲେ ସେ ହୁଅଇ ଯେ ସନ। ତେସନ ପ୍ରକାରେ ହୃଷ୍ଟ ଉଷାବତୀ ହୋଇ, ଲାଜେ ମୁଖ ପୋତି ନେଲା ନେତ୍ରେ କୋଣେ ଚାହିଁ। ମଦନ ନନ୍ଦନ ଜାଣି ପାରି ତାର ମନ, ଆଲିଙ୍ଗନ କରିଦେଲେ ତା ମୁଖେ ଚୁମ୍ବନ। କରୟ ଜାଲନ୍ତେ ଉର ଜୟ କର କଦମ୍ବ କୁସୁମ ପରି ହେଲା ତାର ଦେହି। ପୁଣି ସେ କରନ୍ତେ ଚନ୍ଦ୍ର ସ୍ଥାନକୁ ଚାଳନ, ଚିତ୍କାର କରିଣ ଉଷା ହେଲା ହତ ଜ୍ଞାନ। ଅତ୍ୟଗାଢ଼ରେ ଲୁହେ ବଢ଼ାଇ ଶୃଙ୍ଗାର। ରତି ସେ ସମ୍ଭାଳିଲେ ବସ୍ତ୍ର ଯାର। ଭାଷାକୁ କୋଳରେ ବସାଇ ଅନିରୁଦ୍ଧ। ଉଷାକୁ କୋଳରେ ବସାଇ ଅନିରୁଦ୍ଧ। ସୁବେଶ କରିବା ପାଇଁ ବଢ଼ାଇଲେ ଶର। ଓମ୍ ନମଃ ଶିବାୟ।